ବାଲୁକା ଶିଳ୍ପୀ ସତ୍ୟଙ୍କ ନିଆରା କଳାକୃତି ପ୍ରସ୍ତୁତ କଲେ କ୍ଷୁଦ୍ରତମ ଅଯୋଧ୍ୟା ରାମମନ୍ଦିର। ବ୍ରହ୍ମପୁର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା କ୍ଷୁଦ୍ରତମ ଅଯୋଧ୍ୟା ରାମମନ୍ଦିର ପ୍ରସ୍ତୁତ କରିଛନ୍ତି। ପଥର, କାଠ, ଚକରେ ରାମଙ୍କର ମୂର୍ତ୍ତି ଏବଂ ମନ୍ଦିର ନିର୍ମାଣ କରିଛନ୍ତି। କାଠରେ ଦୁଇଟି ମନ୍ଦିର ନିର୍ମାଣ କରାଯାଇଛି, ଯାହାର ଉଚ୍ଚତା 2 ସେଣ୍ଟିମିଟର, ଓସାର 1 ସେଣ୍ଟିମିଟର ରହିଛି। ସେହିପରି ଅନ୍ୟଟିର ଉଚ୍ଚତା 4.5 ସେଣ୍ଟିମିଟର, ଓସାର 9 ମିଲିମିଟର ରହିଛି। ରାମଲାଲାଙ୍କର ମୂର୍ତ୍ତି, ଯାହାର ଉଚ୍ଚତା 4 ସେଣ୍ଟିମିଟର ଏବଂ ଓସାର 1.8 ସେଣ୍ଟିମିଟର ରହିଛି। ସେହିପରି ଚକପିସ୍ରେ ରାମ ମନ୍ଦିର, ରାମଙ୍କର ମୂର୍ତ୍ତି ତିଆରି ହୋଇଛି। ଏ ମନ୍ଦିରର ଉଚ୍ଚତା 1.8 ସେଣ୍ଟିମିଟର, ଓସାର 7 ମିଲିମିଟର ଏବଂ ରାମମୂର୍ତ୍ତିଙ୍କର ଉଚ୍ଚତା 2.7 ସେଣ୍ଟିମିଟର, ଓସାର 7 ମିଲିମିଟର ରହିଛି। ପଥରରେ ନିର୍ମିତ ମନ୍ଦିରର ଉଚ୍ଚତା ରହୁଛି 2.8 ସେଣ୍ଟିମିଟର, ଓସାର ରହୁଛି 1.5 ସେଣ୍ଟିମିଟର, ଯାହାକୁ ତିଆରି କରିବା ପାଇଁ ସତ୍ୟଙ୍କୁ 2 ଦିନର ସମୟ ଲାଗିଥିବା କୁହାଯାଉଛି।
କାଠ, ପଥର ଏବଂ ଚକ୍ ପିସ୍ରେ ରାମ ମନ୍ଦିର ଏବଂ ରାମକୁ ବନେଇଛି, ଯାହାକି କାଠରେ ଦୁଇଟି ବନେଇଛି ମନ୍ଦିର ଓ ଯାହାର ଉଚ୍ଚତା ହେଉଛି 2 cm ଏବଂ 1 ଓସାର ହେଉଛି 1 cm। ଅନ୍ୟଟି ହେଉଛି 4.5 ଉଚ୍ଚତା cm ଉଚ୍ଚତା ଏବଂ ଓସାର ହେଉଛି 19 mm। ଚକ୍ ପିସ୍ରେ ବି ବନେଇଛି ରାମଙ୍କର, ବହୁତ ଖୁସି ଲାଗୁଛି।